ଚାଲିଥିଲା ବିବାହ ଉତ୍ସବ, ମସଗୁଲ ଥିଲେ ବନ୍ଧୁ ସମ୍ପର୍କୀୟ। ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। କିଛି ଭାବିବା ପୂର୍ବରୁ ଘଟିଲା ଏଭଳି ଘଟଣା। କ୍ଷଣିକରେ ଚାଲିଗଲା ସାତ ସାତଟି ନିରୀହ ଜୀବନ। ଗାଁରେ ବାଜିଲା ନାହିଁ ଆଉ ଗୀତ ଓ ବାଜା। ଗାଁ ଦାଣ୍ଡ ହେଲା ଖାଁ ଖାଁ। ଆଉ ହେଲା ନାହିଁ ବିବାହ ଭୋଜି। ଗୋଟିଏ ସ୍ଥାନରେ ଜଳିଲା ଗାଁର ୭ ଜଣଙ୍କ ଜୁଇ। ନିଜର ଏକମାତ୍ର ପୁଅକୁ ହରାଇ ତିନୋଟି ପରିବାରର ମା ବାପା ହେଲେ ନିଃସନ୍ତାନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବାଦିମାଲା ପଞ୍ଚାୟତ ଅନ୍ତର୍ଗତ ବଡ଼ଧରା ଗ୍ରାମରେ। ଗୁରୁବାର ବିଳମ୍ବିତ ରାତିରେ ସମ୍ବଲପୁରର ବିଶାଳଖିଣ୍ଡା ବୁଲାଣି ବାଟସ୍ଥିତ ଏକ ବରଯାତ୍ରୀ ବୋଲେରୋ ଗାଡ଼ି ଫେରିବା ବାଟରେ ଭାରସାମ୍ୟ ହରାଇ ଶାସନ କେନାଲ ପାଣିରେ ଖସି ପଡ଼ିଯିବା ଫଳରେ ୭ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ୪ ଜଣଙ୍କୁ ଗୁରୁତର ଅବସ୍ଥାରେ ସମ୍ବଲପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲଖନପୁର ବ୍ଲକ ବାଦିମାଲ ପଞ୍ଚାୟତ ଅନ୍ତର୍ଗତ ବଡ଼ଧରା ଗ୍ରାମରୁ ସମ୍ବଲପୁର ଜିଲ୍ଲା ପରମାନପୁର ଅଞ୍ଚଳକୁ ଏହି ବରଯାତ୍ରୀ ଦଳ ଯାଇଥିଲେ। ସେଠାରୁ ଫେରିବା ବାଟରେ ଏଭଳି ମର୍ମନ୍ତୁଦ ଅଘଟଣ ଘଟି ୭ ଜଣଙ୍କର ଅକାଳ ବିୟୋଗ ଘଟିଛି, ଯାହାଫଳରେ ଗାଁରେ ଶୋକର ଛାୟା ଖେଳିଯାଇଛି।
କେତେ ଖୁସି ଥି, ଆଉ ଏଇ ଘଟଣା ଘଟବାର୍ ଲାଗି ମୋର୍ ମନଟା ପୁରା ଭାଙ୍ଗି ଯାଇଛେ। ବରାତିଟା ଏଇଠାନେ 4 ବଜେ ନାଇଁ ଗୋ, 7 ବଜେ। କେତେ ଖୁସିରେ ଯାଇଛୁଁ ହସି ମଜାକ କରି କରି, ଆଉ ଏନ୍ତା ଦୁର୍ଘଟଣା ଘଟ୍ବା ବୋଲି ମୁଇଁ ନାଇଁ ଜାନି। ଆଜର୍ ବହ ଢୁକେଇ ଦେଇକରି କେତେ ଖୁସି ହଉଥିଲି ନ, ମୋର୍ ମନଟା ଭାଙ୍ଗି ପଡୁଛେ।
ଗଲା ରାତି 7 ବଜେ ବରାତି ଯାଇଥିଲେ ପରମାନପୁର। ସେନୁ ଫେରିଲା ବେଲେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛେ, ବୋଲେରୋ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା। ସେଥିରୁ 7 ଜଣ ଖରାପ ହେଇଯାଇଛନ୍।
ମୃତକମାନେ ହେଲେ ବଡ଼ଧରା ଗ୍ରାମର ଶତ୍ରୁଘ୍ନ ଭୋଇ, ଅଜିତ ଖମାରୀ, ଦିବ୍ୟ ଲୁହା, ସରୋଜ ସେଠ, ସୁମତ ଭୋଇ, ସୁବ୍ରତ ଭୋଇ ଓ ରମାକାନ୍ତ ଭୟର। ପୋଲିସ ସମସ୍ତ ମୃତକଙ୍କ ଶବକୁ ଉଦ୍ଧାର କରି ବଡ଼ଧରା ଗ୍ରାମକୁ ନେଇଥିଲା। ସମସ୍ତଙ୍କ ଆଖିରେ ବୁକୁ ଫଟା କାନ୍ଦ ଦେଖିବାକୁ ମିଳିଥିଲା। ଏହାପରେ ଅଲଗା ଅଲଗା ଭାବେ ନିଜ ନିଜ ଘରକୁ ଶବକୁ ନେଇ ପରେ ଗୋଟିଏ ସ୍ଥାନରେ ସାମୂହିକ ଭାବେ ଶବ ସଂସ୍କାର କରିଥିଲେ। ଯେଉଁ କାଠରେ ବଡ଼ଧରା ନିବାସୀ ବରପକ୍ଷଙ୍କ ବିବାହ ଭୋଜି ରନ୍ଧା ହୋଇଥାନ୍ତା, ସେହି କାଠରେ ଆଜି ଜଳିଲା ମୃତକଙ୍କ ଜୁଇ, ଯାହାକୁ ମୃତକଙ୍କ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି।
କହେମା ଆଜ୍ଞା, ସମସ୍ତେ ତ କାନ୍ଦୁଛୁଁ, ଅଞ୍ଚଳ ଯାକେ ସବୁ ଶୋକର ଛାୟା ଖେଲି ଯାଇଛେ, ଗଛପତ୍ରନୁ ସବୁ ଶୋକର ଲହର ପଡ଼ିଯାଇଛେ। 7 7 ଜଣ କହିଲା ବେଲେ ଗୋଟେ ମହାମୁସ୍କିଲ ଆମର ଗାଁ ଗହଳି ମାନକେ। ଆଉ ଦୁଃଖର ବିଷୟ ଆଜ୍ଞା ଏତ୍କି ଯେ ସେଠି ଖାଲି ଗୋଟେ ନ ଦୁଇଟା ନ ବିହାରୀ ଥିଲେ ଯେ ଗୋଟେ ବିହାରୀ ତ ବଞ୍ଚିଛେ, ଆଉ ଜଣେ ତାର ପୁଅ ଦୁଇଟା ଅଛନ୍, ବାକି ସବୁ ଅବିବିହାରୀ।
ଏ ଘଟଣା ପ୍ରଚାରିତ ହେବା ମାତ୍ରେ ବଡ଼ଧରା ଗ୍ରାମ ସହିତ ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସରକାରୀ ପ୍ରାବଧାନ ଅନୁସାରେ ସମସ୍ତ ମୃତକଙ୍କ ପରିବାରକୁ ଆବଶ୍ୟକ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ତହସିଲଦାର ଶ୍ରୀ ପାଣ୍ଡେ ପ୍ରକାଶ କରିଛନ୍ତି। ସେପଟେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଓ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ସମେତ ବିଭିନ୍ନ ମହଲ ପକ୍ଷରୁ ଶୋକାକୁଳ ପରିବାରଙ୍କୁ ସମବେଦନା ଜଣାଇବା ସହ ଗଭୀର ଶୋକ ପ୍ରକାଶ କରାଯାଇଛି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।